ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ଧର୍ମଶାଳାରେ ବିଶ୍ୱ ପରିବେଶ ଦିବସ ପାଳିତ। ସୂଚନା ଅନୁଯାୟୀ, ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜାରକାସ୍ଥିତ ପ୍ରଗତି କାର୍ଯ୍ୟାଳୟରେ ସଚେତନତା ସଭା ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାମାଜିକ କର୍ମୀ ଦେବବ୍ରତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ାବିତ୍ ଅମିୟ କୁମାର ପରିଡ଼ା, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ମାନସ ରଞ୍ଜନ ଜେନା ଓ ସମ୍ମାନୀୟ ଅତିଥି ଭାବରେ ନାରୀ ନେତ୍ରୀ ବନୋଜିନୀ ପରିଡ଼ା ଓ ପାଖର ଗ୍ରାମ ପଞ୍ଚାୟତର ସରପଞ୍ଚ ସବ୍ୟସାଚୀ ଦାସ ପ୍ରମୁଖ ଯୋଗଦେଇ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା ବୋଲି ମତ ଦେଇଥିଲେ। ଏହି ଅବସରରେ ବୃକ୍ଷରୋପଣକୁ ନିଜର ନିଶା ଭାବେ ଗ୍ରହଣ କରିଥିବା ତିନି ଜଣ ପରିବେଶ ପ୍ରେମୀ ବିଜୟ କୁମାର ଦାସ, ଶତ୍ରୁଘ୍ନ ସ୍ୱାଇଁ ଓ ମହେଶ୍ୱର ସ୍ୱାଇଁଙ୍କୁ ମାନପତ୍ର ଓ ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ଅତିଥି ପରିଚୟ ସୌଭାଗ୍ୟ ରାଉତ ପ୍ରଦାନ କରିଥିବା ବେଳେ ପ୍ରାରମ୍ଭିକ ସୂଚନା ସ୍ୱେଚ୍ଛାସେବୀ ଅବିନାଶ ସାହୁ ପ୍ରଦାନ କରିଥିଲେ। ଶେଷରେ ପ୍ରଗତି ପକ୍ଷରୁ ନିରଞ୍ଜନ ଖିଲାର ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିବେଶ ସୁରକ୍ଷା ପାଇଁ ପ୍ରଗତି ପକ୍ଷରୁ ମୀନାକ୍ଷୀ ମହାପାତ୍ର, ପ୍ରଶାନ୍ତ ମଲ୍ଲିକ, ପଙ୍କଜ ମଲ୍ଲିକ ଓ ସଂଗ୍ରାମ କେଶରୀ ପାଳ ନିଜର ମତ ଉପସ୍ଥାପନ କରିଥିଲେ। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।